ଦେହଜୀବୀଙ୍କୁ ଅନୁମତି। ଯୌନକର୍ମୀଙ୍କ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୃତ୍ତିକୁ ଏକ ବୈଧ ବୃତ୍ତି ଭାବରେ ବିଚାର କରି କୋର୍ଟ କହିଛନ୍ତି ଯେ ବୟସ୍କ ତଥା ସହମତି ଭିତ୍ତିରେ ଯୌନ ସମ୍ପର୍କ ରଖୁଥିବା ମହିଳାଙ୍କ ବିରୋଧରେ ପୋଲିସ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅନୁଚିତ। ସୁପ୍ରିମକୋର୍ଟ କହିଛନ୍ତି ଯେ ଦେହଜୀବୀମାନେ ମଧ୍ୟ ଆଇନ ଅନୁଯାୟୀ ସମାନ ଏବଂ ସମାନ ସୁରକ୍ଷା ପାଇବା ପାଇଁ ହକଦାର। ସୁପ୍ରିମକୋର୍ଟରେ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ, ବି.ଆର୍. ଗାଭାଇ ଏବଂ ଏସ୍.ଏସ୍. ବୋପନ୍ନାଙ୍କ ଏକ ବେଞ୍ଚ ଦେହଜୀବୀଙ୍କ ଅଧିକାର ସୁରକ୍ଷା ପାଇଁ ଛଅଟି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆଇନ ଅନୁଯାୟୀ ଦେହଜୀବୀମାନେ ମଧ୍ୟ ସମାନ ସୁରକ୍ଷା ପାଇବାକୁ ହକଦାର। କୋର୍ଟ କହିଛନ୍ତି ଯେ ଯେତେବେଳେ ଏହା ସ୍ପଷ୍ଟ ହୋଇଯାଏ ଯେ ଦେହଜୀବୀ ଜଣେ ପ୍ରାପ୍ତ ବୟସ୍କ ଏବଂ ସେ ନିଜ ଇଚ୍ଛାରେ ଏହି କାର୍ଯ୍ୟ କରୁଛନ୍ତି, ସେତେବେଳେ ପୋଲିସ ଏଥିରେ ହସ୍ତକ୍ଷେପ କରିବା ଏବଂ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଉଚିତ। କୋର୍ଟ କହିଛନ୍ତି ଯେ ସମ୍ବିଧାନର ଧାରା 21 ଅନୁଯାୟୀ ଏହି ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ମାନଜନକ ଜୀବନଯାପନ କରିବାର ଅଧିକାର ରହିଛି। ଅଦାଲତ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେବେଳେ ବି ପୋଲିସ ଚଢ଼ାଉ କରୁଛି, ସେତେବେଳେ ଦେହଜୀବୀଙ୍କୁ ଗିରଫ କିମ୍ବା ହଇରାଣ ନ କରିବା ଉଚିତ, କାରଣ ସ୍ୱେଚ୍ଛାକୃତ ଭାବେ ଏହି ବୃତ୍ତିରେ ଲିପ୍ତ ରହିବା ବେଆଇନ ନୁହେଁ, କେବଳ ବେଶ୍ୟାବୃତ୍ତି ଚଳାଇବା ବେଆଇନ ଅଟେ। କୋର୍ଟ କହିଛନ୍ତି ଯେ ଯଦି ଜଣେ ମହିଳା ଦେହଜୀବୀ, ତେବେ ଏଥିପାଇଁ ପିଲାଙ୍କୁ ତାଙ୍କ ମାଠାରୁ ଅଲଗା କରିବା ଉଚିତ ନୁହେଁ। ଦେହଜୀବୀ ଏବଂ ସେମାନଙ୍କର ପିଲାମାନେ ମଧ୍ୟ ମୌଳିକ ସୁରକ୍ଷା ଏବଂ ସମ୍ମାନଜନକ ଜୀବନ ପାଇବାକୁ ଅଧିକାର ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।